ଆମ ଝିଅଙ୍କୁ ଫେରାଇ ଆଣ ଦାବିରେ ସୁନ୍ଦରଗଡ଼ ବନ୍ଦ। ଆଗକୁ ବଡ଼ ଆନ୍ଦୋଳନ। ଚାକିରି ପାଇଁ ସୁନ୍ଦରଗଡ଼ରୁ ତାମିଲନାଡୁ ଯାଇ 70 ଆଦିବାସୀ ଯୁବତୀ ଶୋଷଣର ଶିକାର ହୋଇଛନ୍ତି। ଫେରାଇ ଆଣିବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲେ ମଧ୍ୟ ପ୍ରଶାସନ ଉଦାସୀନ ରହିବାର ପ୍ରତିବାଦ କରି କୋଶଳ ସମାଜ ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦର ଡାକରା ଦିଆଯାଇଥିଲା। ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ବନ୍ଦ ଥିବାବେଳେ ପତ୍ରାପାଲି ଛକରେ ଲୋକ ରାସ୍ତାରୋକ କରିଥିଲେ।
9 ଦିନ ଧରିକିରି ଆମର କୋଶଲ ସମାଜ ନେତୃତ୍ୱରେ ଅଭିଭାବକ ମାନେ ଧାରଣା ଦେଲୁ ସେନେ କଲେକ୍ଟରଙ୍କର ସାମ୍ନାରେ। ତ ଜିଲ୍ଲାପାଳ ଡାଇରେକ୍ଟରକେ ଫୋନ କରିକିରି କେବଳ କହିଲେ ଝିଅମାନକେ ଫେରେଇ ଦିଆଯାଉ, କିନ୍ତୁ ଡାଇରେକ୍ଟର ବି 3 ଜଣକେ ପଠାଲେ, କିନ୍ତୁ ସେମାନେ ଖାଲି ଏରୋପ୍ଲେନରେ ଗଲେ ଆଉ ଆଇଲେ, କିଛି ନାହିଁ। ଲମ୍ବା ଡେଟ୍ ରଖିଲେ ସେ ମାର୍ଚ୍ଚ ଆଡ଼େ ଯିବେ ବୋଲିକିରି ଝିଅମାନେ।
ହଁ, ଡିମାଣ୍ଡ ପୁରା ନି ହେବା ଯାକର ଆମେ ଦେଖୁନ୍ ଆଜ୍ଞା, ଆମେ ଡିସେମ୍ବର ମାସ ଗୁଟା ଖଟିଛୁ, ତାରପରେ ଆମେ ଜାନୁଆରୀ ମାସରେ ଏବେ 20-22 ତାରିଖ ଯାକର ହେଇଗଲାନ ବୋଲେ ଆମେ ଅଭିଭାବକରା ବହୁତ ତକଲିଫ ପାଇଛୁ। ଆସି ଯେଇ ଯେଇ ଆସିକିରି ବହୁତ ଲୋକମାନେ ନି ଖାଇ ନି ପିଇକିରି ବି ରହିଛନ୍ ଏନେ, ତ ସେମାନଙ୍କର ଦୁଃଖ ପୂରଣ ନି ହେବା ଯାକର ଆମେ ନି ଛାଡ଼ବା।
ତକ ଦାବି ପୂରଣ ନି ହେବା ତବ ତକ ଆମେ ଏନ୍ତା ବନ୍ଦ କରିଥିମୁ ଆମେ। ଆଉ ଇନ ରାନ୍ଧମୁ, ଇନ ବାଢ଼ମୁ, ଖାଇମୁ, ପିଇମୁ, ଶୁଇମୁ ବି ଟାଇମ୍ ପଲେଇ ରାସ୍ତା ଥି। ମା ମାନେ କାନ୍ଦୁଛନ୍, କହି ବି ନି ପାରବାର୍ ମା ମାନେ ପରେ ଏତ୍କି ତାଙ୍କେ ବାଧୁଛେ। ୟାର ସରକାର ଯଦି ସରକାରର ଝି ଯଦି ଯାଇଥିତାନି ତାର ଦରଟା ଜାନତା।
ଲେଫ୍ରିପଡ଼ା ଅଞ୍ଚଳର 100 ଜଣ ଆଦିବାସୀ ଯୁବତୀଙ୍କୁ ସ୍କିଲ୍ ଓଡ଼ିଶା ଅଧୀନରେ କଟକରେ ସିଲେଇ ଟ୍ରେନିଂ ଦିଆଯାଇଥିଲା। ନିଜ ଅଞ୍ଚଳରେ ସ୍ୱାବଲମ୍ବୀ ହେବା ପାଇଁ ମେସିନ୍ ଏବଂ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା କଟକର ଆସମାକ୍ ସଂସ୍ଥା। ପରେ ଯୁବତୀମାନଙ୍କୁ ତାମିଲନାଡୁ ନେଇ ଶୋଷଣ କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ଜିଲ୍ଲା ନିୟୋଜନ ଅଧିକାରୀ କହିଛନ୍ତି, ଏହା ମଧ୍ୟରେ 100 ଜଣ ଯୁବତୀଙ୍କ ମଧ୍ୟରୁ 30 ଜଣଙ୍କୁ ଫେରାଇ ଅଣାଯାଇଛି, ଆଉ 70 ଜଣଙ୍କୁ ଶୀଘ୍ର ଫେରାଇ ଅଣାଯିବ।
ପଞ୍ଚାୟତ ସେଇ ଆମର ସେ ପର୍ଯ୍ୟାୟକ୍ରମେ ଛାଡ଼ିବୁ। ତାଙ୍କ ପ୍ୟାରେଣ୍ଟସ୍ ଯଦି ଯିବେ, ମୁଁ ତାଙ୍କ ସହିତ ବି କଥା ହେଲି, ଏବେ ପ୍ୟାରେଣ୍ଟସ୍ମାନଙ୍କ ସହିତ କଥା ହେଲି, ଆମେ ଯିବୁ ବୋଲିକି କହୁଛନ୍ତି। ତାପରେ ସେଠି ଆମର ଏଲା କରାହେବ ଆଉ।
ଚାକିରି ନାଁରେ ଆଦିବାସୀ ଯୁବତୀଙ୍କୁ ତାମିଲନାଡୁରେ ଶୋଷଣ କରାଯାଉଥିବା ନେଇ ସୁନ୍ଦରଗଡ଼ରେ ଦୀର୍ଘ ଦିନ ଧରି ଅସନ୍ତୋଷ ଲାଗି ରହିଛି। ଶୀଘ୍ର ଉଦ୍ଧାର କରାନଗଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।